ଛାତିରେ ପଥର ରଖି ଚାଷ ଜମି ଉପରେ ଟ୍ରାକ୍ଟର ମଡ଼ାଇଲେ ଚାଷୀ। ବୃଥାରେ ଗଲା ସବୁ ପରିଶ୍ରମ, ଚାଷ ସହ ମୂଳଧନ ବି ଗଲା। ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ, କାହାକୁ ଗୁହାରି କରିବେ ଚାଷୀ? ଏବେ ଧାର କରଜ ସୁଝିବେ କେମିତି? ପରିବାର ପ୍ରତିପୋଷଣ କରିବେ କେମିତି? ପରିସ୍ଥିତି ଏମିତି ଆସି ପହଞ୍ଚିଲା, ମୁଣ୍ଡଝାଳ ତୁଣ୍ଡରେ ମାରି ପରିଶ୍ରମ କରି ପନିପରିବା ଚାଷ କରିଥିବା ଚାଷୀମାନେ ନିଜ କ୍ଷେତରେ ନିଜେ ଟ୍ରାକ୍ଟର ମଡ଼ାଇବାକୁ ବାଧ୍ୟ ହେଲେ। ଧାନ ଚାଷ ପରେ ପରେ ଧାର କରଜ କରି ଚାଷୀମାନେ ପନିପରିବା ଚାଷ କରିଥିଲେ। ଭାବିଥିଲେ ପରିବା ଅମଳ ହେବା ପରେ ତାକୁ ବିକି ଧାର କରଜ ସୁଝିବେ, ଆଉ ପରିବାରର ଗୁଜୁରାଣ ବି ମେଣ୍ଟାଇବେ। କିନ୍ତୁ ଅଭାବୀ ବିକ୍ରି ସାଙ୍ଗକୁ ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ ଏବେ ସେମାନଙ୍କୁ ମାରି ପକାଇଛି। ପରିବା ତୋଳି ବଜାର ପର୍ଯ୍ୟନ୍ତ ନେବା ଖର୍ଚ୍ଚ ଉଠୁନଥିବାରୁ ସୁନାର କ୍ଷେତ ଉପରେ ଟ୍ରାକ୍ଟର ମଡ଼ାଇବାକୁ ବାଧ୍ୟ ହୋଇଛନ୍ତି ଚାଷୀ ଭାଇ। ଚାଷୀ ପାଇଁ ସରକାର କାହିଁ କେତେ ଯୋଜନା କରୁଥିବା କଥା କୁହାଯାଉଛି, ହେଲେ ଚାଷୀମାନେ ନିଜ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଦେଲେ କାହିଁକି? ବରଗଡ଼ ସଦର ବ୍ଲକ ଗଞ୍ଜିଆ ଟିକ୍ରା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସେପଟେ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି, ବରଗଡ଼ ଜିଲ୍ଲାରେ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନଥିବାରୁ ଆଜି ଅଭାବୀ ବିକ୍ରି ସାଙ୍ଗକୁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି।
ଅସୁବିଧାଟା ଯଦି ଶୀତଳ ଭଣ୍ଡାରଟା ଯଦି ବରଗଡ଼ ଯଦି ହେଇଥିତା, ସେ ଜାଗାନୁ କିଛି କିଛି ରଖିକି ଯେତିକି ଦିନ ସେ ଟାଇମ୍ ହେଲା ଗୋଟେ ପ୍ରକାର ବିକିଥିତୁ, ଉଚିତ ମୂଲ୍ୟ ପାଇଥିତୁ ବିଲ। ସରକାର ତାର ସଦ୍ ବିନିଯୋଗ ନା କରବାର୍ କି ଚାଷୀକେ ନା ଦେଖବାର୍। ଆମର ଜୁତି ବି ନେଲେନ, କୋବି ଥାଇକରି ଜୁତି ନେଲେନ, ବେପାରୀ ନାଇଁ ଆବାର ଅଭାବରୁ। ହଁ, ଆମର ଜାଗାନୁ ଚାଷ ବି ହଉଛି ଆର୍ ଆମର ଜାଗାକେ ସେ ବାହାର ଆଡ଼ୁ ମାଲ ଆସି ଯାଉଛି। ହଁ, ଯଦି ବିକ୍ରି ହଉଛି 1.5 ଟଙ୍କା 2 ଟଙ୍କାରେ ବିକ୍ରି କରୁଛୁ, ସେଟା ଫିର କାଟବାର ନା ପୋଷାବାର।
ଆମେ ଯେନ୍ ଚାଷ କରୁଛୁଁ ଆରୁ ଯେନ୍ ଆମର ଯେନ୍ ଦୈନନ୍ଦିନ ଜୀବନରେ ଯେନ୍ ଚାଷ କରିକିରି ଯେନ୍ ଆମେ ଯେନ୍ ଆମର ପରିବାର ପ୍ରତିପୋଷଣ କରୁଛୁଁ, ଧାନ ପରେ ଆମର ପନିପରିବା ଉପରେ ପୁରା ନିର୍ଭର କରସୁଁ। ଆମର ଖୁଣ୍ଟପାଲି ପଞ୍ଚାୟତର ଗଞ୍ଜିଆ ଟିକରା ଆମର ଗାଁ ଚିଟିଆ ଯେନ୍ ପନିପରିବା ଚଳିତ ବର୍ଷ ବିଲକୁଲ ଅଭାବୀ ବିକ୍ରି ହେ। କୋବି, ବନ୍ଧାକୋବି, ଫୁଲକୋବି 2ରୁ 3 ଟଙ୍କା କହୁଛନ୍ ବେପାରୀ, ଯେନ୍ଟା ଭୂତିଆର ଲେବର ଲଗେଇକରି ଖର୍ଚ୍ଚା ବିଲ ନା ବାହାରବା। ଆମର ଗୋଟେ ଡିମାଣ୍ଡ ହଉଛେ ସରକାର କି ଶୀତଳ ଭଣ୍ଡାର ହଉ ବରଗଡ଼ ଜିଲ୍ଲାରେ।
ଶୀତଳ ଭଣ୍ଡାର ଗୋଟେ ଜିନିଷ, ଦୁଇ ହେଲା ଅଫ୍ ଟାଇମ୍ରେ ପ୍ରଡକ୍ସନ୍ କରିବାଟା। ସରକାରଙ୍କର ନୀତି ଅନୁଯାୟୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୋଲ୍ଡ ଷ୍ଟୋରେଜ୍ ବି ଚାଷୀ କରିପାରିବେ, କିନ୍ତୁ କୋଲ୍ଡ ଷ୍ଟୋରେଜ୍ ଯେହେତୁ କଷ୍ଟ ଟିକେ ଅଧିକା ହୁଏ, ତେଣୁ କିଛି ଲୋକ ପଛଘୁଞ୍ଚା ଦିଅନ୍ତି। ଆମେ ଚେଷ୍ଟିତ ହେବୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କିଛି ହିତାଧିକାରୀଙ୍କୁ ଆଣି କୋଲ୍ଡ ଷ୍ଟୋରେଜର ସୁବିଧା କରିବା।
ବରଗଡ଼ ଜିଲ୍ଲା ଏକ ଚାଷୀବନ୍ଦୀ ଜିଲ୍ଲା ଭାବେ ବେଶ୍ ଜଣାଶୁଣା। ଏମିତିକି ଜିଲ୍ଲାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଏହି ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଚାଷୀମାନେ କହିବେ କାହାକୁ, ଶୁଣିବ କିଏ? ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।